ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ବୁଦ୍ଧିର ବି ସେତିକି ୟୁଜ୍ କରନ୍ତୁ, ବିବେକର ବି ସେତିକି ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଜୀବନକୁ ସରସ ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଜ୍ଞାନ ସହିତ ବୁଦ୍ଧି ଆଉ ବିବେକର ବି ୟୁଜ୍ କରିବା ନିହାତି ଭାବରେ ଦରକାର। ତ ଦେଖିବା ଆମେ ଆଜି ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କ ଜାନୁଆରୀ ମାସ କେମିତି ରହିବ, ଧନୁରାଶି ଆପଣଙ୍କ ପାଇଁ କେମିତି ରହିବ। ବୃହସ୍ପତି ହେଉଛନ୍ତି ଆପଣଙ୍କ ସ୍ୱାମୀ, ତ କେଠି ନା କେଠି ଜ୍ଞାନର ବହୁତ ମାତ୍ରା ଆପଣଙ୍କ ପାଖରେ ରହୁଛି। ଆପଣଙ୍କ ପାଖରେ ବିଶେଷ ଜ୍ଞାନ ରହୁଛି, ନଲେଜ ବହୁତ ରହୁଛି, ଆଉ ତା ସହିତ ବିବେକ ଆଉ ବୁଦ୍ଧିର ବି ୟୁଜ୍ ଆପଣଙ୍କୁ କରିବା ଦରକାର ସବୁ କ୍ଷେତ୍ରରେ। ଠିକ୍ ଅଛି, ତ ଆମେ ଦେଖିବା ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ। ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, କ'ଣ କହୁଛନ୍ତି ୟୁନିଭର୍ସ ଆପଣଙ୍କୁ? ଜାନୁଆରୀ ମାସ କ'ଣ ସବୁ ଆପଣଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, କ'ଣ ଆପଣଙ୍କର ରହୁଛି ଜାନୁଆରୀ ମାସ ପାଇଁ? ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ବାହାରିଛି ଆପଣଙ୍କ ପାଇଁ। ଦେଖିବା ଜାନୁଆରୀ ମାସ ଆପଣଙ୍କ ପାଇଁ କ'ଣ ରହୁଛି। ଦ ଡେଭିଲ୍ ଏନର୍ଜି ବାହାରିଛି, ଦ ଡେଭିଲ୍ ଏନର୍ଜିର କାର୍ଡ଼ ବାହାରିଛି। Okay, seven of swords, okay, seven of wands. Friends, 77ର energy କ'ଣ ପାଇଁ ବାହାରୁଛି? ଆପଣଙ୍କୁ 77 ନମ୍ବର ଦେଖାଯାଉଛି କି? ତ ତାହେଲେ ଭିଡ଼ିଓକୁ ବି କ୍ଲାମ୍ କରନ୍ତୁ। 77ର ଏନର୍ଜି ବାହାରୁଛି। Okay, three of swords, three of wands. ଆପଣଙ୍କ ଯାତ୍ରା ବୋଧେ ଏବେଠୁ ଷ୍ଟାର୍ଟ ହେଉଛି। ଆପଣ କୌଣସି ଭ୍ରମଣରେ ବି ଯିବେ ଜାନୁଆରୀ ମାସରେ। ଆପଣଙ୍କୁ କୌଣସି ଭ୍ରମଣ ଯିବା ପାଇଁ, ମାନେ ଆପଣ ଯେମିତି ଗୋଟେ ମେରିକାଲ ଟ୍ରାଭେଲିଂରେ ଯାଉଛନ୍ତି, ଗୋଟେ ଲକ୍ଷ୍ୟ ପାଇଁ ବହୁତ ଜୋର ଭାଗୁଛନ୍ତି, ଦୌଡ଼ୁଛନ୍ତି। ଓକେ, ବହୁତ ହି ଗ୍ରାଉଣ୍ଡେଡ୍ ହେଉଛନ୍ତି ଆପଣ। ସେଭେନ୍ ଅଫ୍ ୱାନ୍ସ ଆସିଛି, ଏନର୍ଜି ବହୁତ ହି ଗ୍ରାଉଣ୍ଡେଡ୍ ହେଉଛି ଆପଣଙ୍କର। ସ୍ପିରିଚୁଆଲ ହେବା ପାଇଁ ବି ଚେଷ୍ଟା କରୁଛନ୍ତି କେତେ ଜଣ। ଡେଭିଲ୍ ଏନର୍ଜି ଆପଣଙ୍କୁ ମୋତେ ଲାଗୁଛି କେଇଠି ନା କେଇଠି ଡେଭିଲ୍ ଏନର୍ଜି ବା ବାସ୍ ଡେଭିଲ୍ ଲୋକଙ୍କ ସହିତ ଆପଣଙ୍କର କନେକ୍ସନ୍ ବି ଜାନୁଆରୀ ମାସରେ କେଇଠି ନା କେଇଠି ହେଉଛି। ସେଭେନ୍ ଅଫ୍ ସର୍ଟସ୍, କିଛି ଚିନ୍ତା ରହୁଛି, ଡିପ୍ରେସନରୁ ଆପଣ ବାହାରିବେ। ଫୋର୍ ଅଫ୍ କପ୍ସ, ବହୁତ ଭାବନା ଆପଣଙ୍କ ମନରେ ରହିଛି, ବହୁତ କିଛି ଆପଣଙ୍କ ସହିତ କେଇଠି ନା କେଇଠି। ଡେଭିଲ୍ ଏନର୍ଜିର କାର୍ଡ଼ କ'ଣ ପାଇଁ ଆସିଲା? ଡେଭିଲ୍ ଏନର୍ଜି, କେହି ଜଣେ ଡେଭିଲ୍ ଏନର୍ଜି ଫ୍ରେଣ୍ଡସ୍ ବାହାରୁଛି, ଡେଭିଲ୍ ଏନର୍ଜିର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ମୋତେ ଲାଗୁଛି କି ଡେଭିଲ୍ ଏନର୍ଜି ଆପଣଙ୍କ ଜୀବନରେ ଥାନ୍ତୁ କି ଡେଭିଲ୍ ଏନର୍ଜି ଏଇଟା କ'ଣ? ଡେଭିଲ୍ ଏନର୍ଜି ମୁଁ ଏଇଟା କ'ଣ ବୁଝିପାରୁନି, କିନ୍ତୁ କେଇଠି ନା କେଇଠି ଫୋର୍ ଅଫ୍ କପ୍ସର ଏନର୍ଜି ବାହାରୁଛି, ପୁଣି ଦ ଡେଭିଲ୍ ଏନର୍ଜି ବାହାରୁଛି, ସେଭେନ୍ ଅଫ୍ ସର୍ଟସ୍ ବାହାରୁଛି, ସେଭେନ୍ ଅଫ୍ ୱାନ୍ସ ବାହାରୁଛି, ଥ୍ରୀ ଅଫ୍ ୱାନ୍ସ ବାହାରୁଛି, ନାଇଟ୍ ଅଫ୍ ସର୍ଟସ୍ ବାହାରୁଛି। ତ ଫୋର୍ ଅଫ୍ କପ୍ସ କହୁଛି ଚିନ୍ତା ଭାବନା, ଆପଣଙ୍କୁ ଭାବୁଛନ୍ତି, ବହୁତ କଥା କିଛି ଭାବୁଛନ୍ତି। ଫୋର୍ ଅଫ୍ କପ୍ସର କାର୍ଡ଼ ବାହାରୁଛି, ବହୁତ କଥା ଚିନ୍ତା ଆପଣଙ୍କ ମନରେ ରହୁଛି, ବହୁତ କଥାକୁ ଇଗ୍ନୋର କରୁଛନ୍ତି ଆପଣ। କ୍ୟାରିୟର ନେଇକି ଯଦି କିଛି ଅପରଚ୍ୟୁନିଟି ଆସୁଛି, ତାକୁ ଇଗ୍ନୋର କରନ୍ତୁନି, ଜମା ନୁହେଁ। ଚିନ୍ତା ତ ଇମୋସନାଲ ବହୁତ ହୁଅନ୍ତୁନି କାହା ପାଇଁ, କେହି କାହାରି ନୁହନ୍ତି। ଇମୋସନାଲ ଯଦି ଆପଣ ହେଉଛନ୍ତି, କେଠି ନା କେଠି ରଙ୍ଗ ଡିସିସନ୍ ନେଇପାରନ୍ତି। ଇମୋସନାଲ ହେଇକି ଆପଣ କିଛି ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ। ଦ ଡେଭିଲ୍ ଏନର୍ଜି କହୁଛି ଯେ ଆପଣଙ୍କ ମାଇଣ୍ଡକୁ କେହି କ୍ୟାପଚର କରିବା ପାଇଁ ବି ମଧ୍ୟ ଚେଷ୍ଟା କରୁଛନ୍ତି। ଜାନୁଆରୀ ମାସରେ ଆପଣ ଏ ପ୍ରତି ସତର୍କ ରହିବେ। ନୂଆ ବର୍ଷର ଆରମ୍ଭରେ ଡେଭିଲ୍ ଏନର୍ଜି ମତଲବ କି ଆପଣ କୌଣସି ଡେଭିଲ୍ ଲୋକ ସହିତ ଯୋଡ଼ିକି ଅଛନ୍ତି ବା କୌଣସି ଏମିତି ଏନର୍ଜି ସହିତ ଆପଣ ଯୋଡ଼ିକି ଅଛନ୍ତି, ଯେଉଁଠିକି ସେ ଆପଣଙ୍କର କାର୍ମିକ ହେଇପାରନ୍ତି ବା ସେ ଭଲ ଲୋକ ନ ହେଇପାରନ୍ତି ବା ଆପଣଙ୍କର ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି ବା ଏମିତି ଆପଣଙ୍କୁ କୌଣସି କଥା ନେଇକି ଡେଭିଲ୍ ଏନର୍ଜି କାର୍ଡ଼, ମାନେ ଧର ଆପଣ ଏମିତି କୌଣସି ସିଚୁଏସନ୍ରେ ଅଛନ୍ତି ଯେଉଁଠି ଡେଭିଲ୍ ଲୋକ ବି ଅଛନ୍ତି ଆଉ ଆପଣ ବି ଅଛନ୍ତି, ଆପଣ ଗୋଟେ ପକ୍ଷରେ, ଡେଭିଲ୍ ଗୋଟେ ପକ୍ଷରେ, ବା ଏମିତି ସିଚୁଏସନ୍ ବି ହେଇପାରେ କୌଣସି ଡେଭିଲ୍ ଏନର୍ଜିର କୌଣସି ଖରାପ ଶକ୍ତିର ଆପଣଙ୍କ ଜୀବନ ଉପରେ ଟିକେ ଦୃଷ୍ଟି ରହିବା ବା କୌଣସି ଡେଭିଲ୍ ଏନର୍ଜି ଆପଣଙ୍କ ଆଖପାଖରେ ରହିବା। ତ ଏ ପ୍ରତି ଟିକେ ସତର୍କ ଆପଣମାନେ ରୁହନ୍ତୁ। ସେଭେନ୍ ଅଫ୍ ସର୍ଟସର କାର୍ଡ଼ ବାହାରିଛି, ଚିନ୍ତା, ନିରାଶା, ଦୁଃଖ, ଏଗୁଡ଼ା ସବୁରେ ଆପଣ ଟେନସନ୍, ଏଗୁଡ଼ା ସବୁରେ କାର୍ଡ଼ ବାହାରିଛି। ସେଭେନ୍ ଅଫ୍ ୱାନ୍ସରେ ବି କାର୍ଡ଼ ବାହାରିଛି। ତ ମୋତେ ଲାଗୁଛି କେଠି ନା କେଠି ଏଗୁଡ଼ାରୁ ସବୁ ଆପଣଙ୍କୁ ବାହାରିବାକୁ ୟୁନିଭର୍ସ କହୁଛନ୍ତି ବା ଆପଣ ନିଜେ ହିଁ ବାହାରି ପଡ଼ୁଛନ୍ତି ଏଗୁଡ଼ାରୁ ସବୁ। ଆପଣ ପୁରା ଏଗୁଡ଼ାକୁ ସବୁରୁ ଆପଣ ବାହାରିକି ସେଭେନ୍ ଅଫ୍ ୱାନ୍ସର ଏନର୍ଜିକି ଯାଇଛନ୍ତି। ଦେଖନ୍ତୁ କେତେ ସ୍ପିରିଚୁଆଲ ହେଇଛନ୍ତି ଆପଣ, ନିଜକୁ ହିଲ୍ କରିଛନ୍ତି, ନିଜକୁ ବହୁତ ହି ସ୍ପିରିଚୁଆଲ କରିଛନ୍ତି, ନିଜକୁ ବହୁତ ହି ଟାଇମ୍ ଦେଇଛନ୍ତି ଆଉ ନିଜ ଭିତରେ ନିଖାରିଛନ୍ତି, ବହୁତ ଆପଣ ନିଜକୁ ନିଖାରିଛନ୍ତି। ଆଉ ଯେଉଁଠି ଆମେ କଥା ନାହିଁ କି ଯେତେବେଳେ ଆମେ ନିଜକୁ ନିଖାରୁ ତ ଆମ ନିଜ ଭିତରୁ ହୀରା ବାହାରେ, ନୁହେଁ କି? ଆମେ ନିଜ ଉପରେ ଟାଇମ୍ ଦେଲୁ, ନିଜକୁ ଫୋକସ୍ କଲୁ, ନିଜକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କଲୁ, ତ କେଇଠି ନା କେଇଠି ଆମ ଭିତରୁ ଆମର ଇନର ଷ୍ଟ୍ରେନ୍ଥ କ'ଣ, ଆମେ ନିଜେ କ'ଣ ନିଜକୁ ଜାଣିପାରୁ ଆଉ ନିଜକୁ କେଇଠି ନା କେଇଠି ନିଖାରୁ। ଆଉ କେଇଠି ନା କେଇଠି ଯେତେବେଳେ କଥାରେ ଅଛି ଯେ ଗୋଟେ ଜିନିଷକୁ ଆମେ ଯେତେ କୋଇଲା ନୁହେଁ, ଗୋଟେ ଜିନିଷକୁ ଆମେ ଯେତେ ତାକୁ ପଲିସ୍ କରୁ ବା ଗୋଟେ ଆପଣ ଦେଖିବେ ଯେମିତି ଗୋଟେ ଜିନିଷକୁ ବହୁତ ହି ରଗଡ଼ିଲା ପରେ ସୁନା ଯାଇକି ତାପରେ କେତେ ତପିଲା ପରେ ଯାଇକି ସୋନାରେ ତିଆରି ପରିଣତ ହୁଏ, ସେମିତିକା ଗୋଟେ ଜିନିଷକୁ ତାକୁ ଆମେ ଯଦି ହୀରା ହେବାକୁ ଚାହୁଁଛୁ ବା ସୁନା ହେବାକୁ ଚାହୁଁଛୁ, ତାକୁ ବହୁତ କଷ୍ଟ, ଅସୁବିଧା, ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ ଜୀବନରେ। ନହେଲେ ସେ କେଇଠି ନା କେଇଠି କ'ଣ ହେଇପାରିବ? କିଛି ବି ହେଇପାରିବନି। ତାକୁ କେଇଠି ନା କେଇଠି ବହୁତ ସାରା ପ୍ରୋବ୍ଲେମ୍ ଚାଲି ଆସିବ, ବହୁତ ସାରା ନେଗେଟିଭିଟି ଚାଲି ଆସିବ, ବହୁତ ସାରା ଅସୁବିଧା ଚାଲି ଆସିବ। ଯଦି ଅସୁବିଧା ଆସିଯିବ, ସେ ଡରିଯିବ। ତ କେଇଠି ନା କେଇଠି ସେ ଯଦି ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ୁଛି ଜୀବନରେ, ତ କେଇଠି ନା କେଇଠି ପ୍ରୋବ୍ଲେମ୍ ଯେତେ ଆସୁ ସେ ହାର ମାନିବନି, ପ୍ରୋବ୍ଲେମ୍ ତାକୁ ହରେଇ ଦେଇପାରିବନି। ଆମ ଜୀବନର ପ୍ରୋବ୍ଲେମ୍ ଆମକୁ ହରେଇ ଦେଇପାରିବନି। ଯଦି ଆପଣ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ଜୀବନରେ, ପ୍ରତି ମୁମେଣ୍ଟରେ ଗୋଟେ ଉପରେ ଗୋଟିଏ ପ୍ରୋବ୍ଲେମକୁ ଦେଖିଛନ୍ତି ଆଉ ଗୋଟେ ଉପରେ ଗୋଟିଏ ସିଚୁଏସନର ଖରାପକୁ ଦେଖିକି ଆପଣ ଆଗକୁ ବଢ଼ିଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହରେଇ ଦେଇପାରିବନି। କାହିଁକିନା ଆପଣ ପ୍ରୋବ୍ଲେମରୁ ହିଁ ଜନ୍ମ ହେଇଛନ୍ତି ଆଉ ପ୍ରୋବ୍ଲେମକୁ ଫେସ୍ କରିକି ଆପଣ ଆଗକୁ ବଢ଼ିଛନ୍ତି। ଆଉ ପ୍ରୋବ୍ଲେମ୍ କେଇଠି ଆପଣଙ୍କୁ ହରେଇବ? ତ ପ୍ରୋବ୍ଲେମକୁ ଯଦି ଆପଣ ଫେସ୍ କରିନାହାନ୍ତି, ତାହେଲେ ଆପଣ ଜୀବନରେ ଆଗକୁ ବଢ଼ିଛନ୍ତି। କେଇଠି ନା କେଇଠି ଆପଣଙ୍କୁ ଯଦି ଗୋଟେ ପ୍ରୋବ୍ଲେମ୍ ଚାଲି ଆସିଲା, ଗୋଟେ ମେଜର ଛୋଟ ପ୍ରୋବ୍ଲେମ୍ ଆସୁ, ଆପଣ ଜୀବନରେ ନିରାଶ ହେଇଯିବେ। ଯଦି ଗୋଟେ ଛୋଟ ଅସୁବିଧା ଆସୁ, ଆପଣ ଜୀବନରେ ହାରିଯିବେ। ବହୁତ ବଡ଼ ବଡ଼ ଅସୁବିଧା ଆସିବ, ଆପଣଙ୍କୁ ଫେସ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ପ୍ରୋବ୍ଲେମ୍ ହେଉଛି ଜୀବନର ଗୋଟେ ଅଙ୍ଗ। ପ୍ରୋବ୍ଲେମ୍ ଆଜି, କାଲି, ପରଦିନ ଆସିବ। ପ୍ରୋବ୍ଲେମ୍ ଆସିବା ହେଉଛି ସିଓର। ଆପଣଙ୍କୁ ଆପଣଙ୍କ ଜୀବନର ଆଗକୁ ବଢ଼ିବା ବି ହେଉଛି ସିଓର। ତ ଆପଣଙ୍କୁ ଆପଣଙ୍କ ଜୀବନରେ କାମ କରିକି ଯିବାକୁ ଅଛି। ପ୍ରୋବ୍ଲେମ୍ ତ ଆସିବ ଜୀବନରେ, ଗୋଟିଏ ନହେଲେ ଦୁଇଟା, ନହେଲେ ତିନିଟା, ନହେଲେ ଆଜି, ନହେଲେ କାଲି, ନହେଲେ ପରଦିନ ଆସିବ ପ୍ରୋବ୍ଲେମ୍। ତ କେଇଠି ନା କେଇଠି ଆପଣ ଗ୍ରାଉଣ୍ଡେଡ଼ ହେଉଛନ୍ତି, ସ୍ପିରିଚୁଆଲ୍ ହେଉଛନ୍ତି, ବହୁତ ଡିପ୍ ସ୍ପିରିଚୁଆଲ୍ ହେଇଛନ୍ତି। ନିଜ ଉପରେ ଫୋକସ୍ ଆପଣଙ୍କର ବହୁତ ବଢ଼ିଛି। ବହୁତ ମୋତେ ଲାଗୁଛି ଆପଣମାନେ ବହୁତ ଡିଭାଇନଲି କନେକ୍ଟେଡ଼ ହେଉଛନ୍ତି ଡିଭାଇନଙ୍କ ସହିତ। ହଁ, କେତେଜଣ ତାଙ୍କ ସ୍ପିରିଚୁଆଲି ଜର୍ଣ୍ଣିରେ ବି ବାହାରୁଛନ୍ତି, ମାନେ ଯେମିତିକି ଆପଣଙ୍କର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି ବା ଆପଣଙ୍କର ଗୋଟେ ଯେମିତି ଦୂର ଯାତ୍ରା ଷ୍ଟାର୍ଟ ହେଉଛି। ହଁ, ଦୂର ଜାଗାକୁ ଆପଣ ଯିବେ ବା ଆପଣଙ୍କର ହେଇଯାଉ କି ମାନେ ଯେମିତିକା ଦେଖନ୍ତୁ, ମୁଁ ଚାଲିକି ଯାଉଛି ଖାଲି ଦୂର ରାସ୍ତାକୁ ନୁହେଁ, ଯେମିତି ମୁଁ କାମ କରୁଛି, ଆଜି ମୁଁ ଏଠି ଅଛି, ଏକ୍ଜାମ୍ପଲ୍ ଆପଣ ଏଇଠି ଅଛନ୍ତି, ଆପଣ ଅନଲାଇନରେ କିଛି କାମ କରୁଛନ୍ତି, ବହୁତ ଦୂର ଦୂରରୁ ଲୋକମାନେ ଆପଣଙ୍କ ସହିତ କନେକ୍ଟ ହେଉଛନ୍ତି। ହଁ, ତ ଆପଣ କେଇଠି ନା କେଇଠି ଯାଉଛନ୍ତି, ଆପଣ କେଇଠି ନା କେଇଠି ବାହାରକୁ କନେକ୍ଟ କରୁଛନ୍ତି। ତ ଏଇଟା ବି ଆପଣଙ୍କୁ ଦେଖାଯାଉଛି, ଏଇଟା ବି ଶୋ କରୁଛି କାର୍ଡ଼ରେ। ତ କେଇଠି ନା କେଇଠି ଆପଣଙ୍କର ଜର୍ଣ୍ଣି ବି ମଧ୍ୟ ଷ୍ଟାର୍ଟ ହେଉଛି। ଦ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ତ ଆପଣଙ୍କର ଜର୍ଣ୍ଣି କେଇଠି ନା କେଇଠି ବହୁତ ଭଲ ଭାବରେ ଷ୍ଟାର୍ଟ ହେଉଛି। ନାଇଟ୍ ଅଫ୍ ସର୍ଡସ୍, ତ ଲାଇଫ୍ରେ ଦେଲେ ଷ୍ଟେବିଲିଟି ବି ଆସିବ। ଲାଇଫ୍ର ଆପଣଙ୍କ ଗୋଲ୍ ଆଡ଼କୁ ଆପଣ ଆଚିଭ୍ କରିବେ। ଆପଣଙ୍କ ଜୀବନରେ ଯାହା ବି କିଛି ଲକ୍ଷ୍ୟ ଥିଲା ବା ଆପଣ ଯେଇଟା ବି ଚାହୁଁଥିଲେ ଯେ ମୋ ଜୀବନରେ ଏଇଟା ହଉ, ମୋ ଜୀବନରେ ଏଇଟା ଘଟୁ, ମୁଁ ଚାହୁଁଥିଲି ମୋର ଏଇଟା ଗୋଟେ ହଉ, କେଇଠି ନା କେଇଠି ସେ ଜିନିଷ ଉପରେ ଆପଣ ଫୋକସ୍ ହେଉଛି, ଆପଣ ସେ ଜିନିଷକୁ ପାଇବା ପାଇଁ ଯାଉଛନ୍ତି ଆଉ ସେ ଜିନିଷକୁ ପାଉଛନ୍ତି। ଆପଣଙ୍କ ଜୀବନରେ ସେ ଜିନିଷ କେଇଠି ନା କେଇଠି ପରିଲକ୍ଷିତ ହେଉଛି। ଆପଣ ଆପଣଙ୍କ ରିଏଲ୍ ଗୋଲ୍ ଆଡ଼କୁ ଦୌଡ଼ୁଛନ୍ତି। ନାଇଟ୍ ଅଫ୍ ସର୍ଡସ୍ ବି ଏହା କହୁଛି ଯେ ଆପଣ କେଇଠି ନା କେଇଠି ଆଉ ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ନାହିଁ। ଆପଣ ଆପଣଙ୍କ ଲାଇଫ୍ରେ ନା ଚିନ୍ତା ମୁକ୍ତ ହେଇଯାଇଛନ୍ତି। ନାଇଟ୍ ଅଫ୍ ସର୍ଡସର ବି କାର୍ଡ଼ ଏଇଟା କହୁଛି, ଏଇଟା ଗୋଟେ ମେଜର ଆର୍କାନାର କାର୍ଡ଼, ନାଇଟ୍ ଅଫ୍ ସର୍ଡସ୍। ତ ମଣିଷ ଯେତେବେଳେ ତା ଜୀବନରେ କୌଣସି ଜିନିଷକୁ ପାଇବା ପାଇଁ ଫୋକସିଂ ହେଇଯାଏ, ଜିଦ୍ ଧରିନିଏ, ତ ସେତେବେଳେ ସେ ତାର ଜିନିଷକୁ ପାଇବା ପାଇଁ ଯାଉଛି। ତ ନାଇଟ୍ ଅଫ୍ ସର୍ଡସର କାର୍ଡ଼ କହୁଛି ଯେ ଆପଣ ଆପଣଙ୍କର ଲକ୍ଷ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କ ରିଲେସନସିପ୍କୁ ନେଇକି କିଛି ନା କିଛି ବେଟରମେଣ୍ଟ, ଆପଣ ନରିଶମେଣ୍ଟ ହେଉଛନ୍ତି, ବେଟର ହେଉଛନ୍ତି, ଆଗକୁ ବଢ଼ୁଛନ୍ତି। ଠିକ୍ ଅଛି। ତ ଆମେ ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ଆପଣଙ୍କ ଗାଇଡେନ୍ସ ରହିବ, ଆପଣଙ୍କ କ୍ୟାରିୟରକୁ ନେଇକି ମାଙ୍କର କ'ଣ ଗାଇଡେନ୍ସ ରହିବ। ଜୟ ମା ଦୁର୍ଗା, ଓମ୍ ଜୟନ୍ତୀ ମଙ୍ଗଳା କାଳୀ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ। ଯଦି ଆପଣମାନଙ୍କ ସହିତ ମ୍ୟାଚ୍ ହେଉଛି, ତାହେଲେ ଭିଡ଼ିଓକୁ କ୍ଲେମ୍ କରନ୍ତୁ। 77ର ଏନର୍ଜି ଆସିଛି, ତ ଆପଣମାନେ ନିହାତି ଭାବରେ ୟୁନିଭର୍ସକୁ thank you କହିବେ। ତ ଦେଖିବା ଆପଣଙ୍କର ଓକେ କ୍ୟାରିୟରକୁ ନେଇକି। ଓକେ, ଦୁଇଟା କାର୍ଡ଼ ବାହାରିକି ଆସିଛି, ମୁଁ ଆଉ ଥରେ ନେବି। କ୍ୟାରିୟରକୁ ନେଇକି କ'ଣ ମେସେଜ ରହୁଛି ଆପଣମାନଙ୍କ ପାଇଁ? ଓକେ, କ୍ୟାରିୟରକୁ ନେଇକି ବହୁତ ଭଲ ମେସେଜ ରହୁଛି। ଟେମ୍ପରେନ୍ସର କାର୍ଡ଼ ଆସିଛି। ଧନୁରାଶି, ଆପଣଙ୍କ ପାଇଁ ହିଲିଂ ଆପଣଙ୍କ କ୍ୟାରିୟରରେ ବହୁତ ଦରକାର। ଆପଣଙ୍କୁ ହିଲ୍ ହେବାର ଅଛି ଆପଣଙ୍କ କ୍ୟାରିୟରରେ, ବହୁତ ହି ଆପଣଙ୍କୁ ନରିଶମେଣ୍ଟ କରିବାର ଅଛି ଆପଣଙ୍କ କ୍ୟାରିୟରକୁ ନେଇକି। କ୍ୟାରିୟରକୁ ନେଇକି ଆପଣ ଯାହା ବି କିଛି କରୁଛନ୍ତି, କେତେ ବହୁତ ଶୀଘ୍ର ଆପଣଙ୍କ କ୍ୟାରିୟର ବାଲାନ୍ସ ହେବ। ଜାନୁଆରୀ ମାସରେ ଆପଣଙ୍କୁ ଜଣାପଡ଼ିବ ଯେ ମୁଁ ମୋ କ୍ୟାରିୟରକୁ ଯାହା ନେଇକି ଯାହା ବି ଷ୍ଟେପ୍ ନେଉଛି, ଗୋଟେ ଗୋଡ଼ ପାଣିରେ ଅଛି, ଗୋଟେ ଗୋଡ଼ ବାହାରେ ଅଛି।
ବାଲାନ୍ସ କରିବାକୁ ଚେଷ୍ଟା କରୁଛି ମୋ କ୍ୟାରିୟରକୁ, ଆଉ କେଠି ନା କେଠି ବାଲାନ୍ସକୁ ମଧ୍ୟ ଆସୁଛି। ମୋ କ୍ୟାରିୟର କେଠି ନା କେଠି ଷ୍ଟେବିଲିଟି ଆଡ଼କୁ ଯାଉଛି। ମୋ କ୍ୟାରିୟର କେଠି ନା କେଠି ମୁଁ ଯାହା ଚାହୁଁଥିଲି, ଏକ୍ସପେକ୍ଟ କରୁଥିଲି, ମୁଁ ଯାହା ଭାବୁଥିଲି, ସେଇଟା କେଠି ନା କେଠି ଘଟିବାକୁ ଯାଉଛି। ମୋ କ୍ୟାରିୟରରେ କେଠି ନା କେଠି ଷ୍ଟେବିଲିଟି ଆସିବାକୁ ଯାଉଛି ଆଉ ଆସିବ ବି ମଧ୍ୟ ଷ୍ଟେବିଲିଟି। ଓକେ, ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି କେମିତି ରହିବ। ଆପଣଙ୍କର ଏଜୁକେସନକୁ ନେଇକି କେମିତି ରହିବ ଫ୍ରେଣ୍ଡସ୍? ଆପଣଙ୍କ ଏଜୁକେସନକୁ ନେଇକି ଧନୁରାଶି କେମିତି ରହିବ? ଏଜୁକେସନକୁ ନେଇକି ଆପଣ ଆକ୍ସନ୍ ଓରିଏଣ୍ଟେଡ୍ ହେଉଛନ୍ତି, ଆକ୍ସନ୍ ନେଉଛନ୍ତି ଆପଣଙ୍କ ଏଜୁକେସନକୁ ନେଇକି। ଏଜୁକେସନକୁ ନେଇକି ଆପଣ ମାନେ କିଛି ଆକ୍ସନ୍ ନେଇପାରନ୍ତି ଆପଣଙ୍କ ଲାଇଫରେ। ଆପଣଙ୍କ ଲାଇଫରେ କିଛି ବି ଆକ୍ସନ୍ ନେଇପାରନ୍ତି ଆପଣ ଏଜୁକେସନକୁ ନେଇକି। ଓଭରଅଲ୍ ଆପଣଙ୍କର ଦେଖିବା ଆମେ ହେଲ୍ଥକୁ ନେଇକି କେମିତି ରହିବ ଧନୁରାଶି। ମେ ବି ହେଲ୍ଥକୁ ନେଇକି ଆପଣଙ୍କର କେମିତି ରହିପାରେ? ଓକେ, ହେଲ୍ଥକୁ ନେଇକି ଭଲ ରହିବ। ଆପଣଙ୍କ ହେଲ୍ଥକୁ ନେଇକି ଭଲ ରହିବ। ଇମୋସନାଲ୍ ହେଉଛନ୍ତି ଆପଣ। ହେଲ୍ଥର ଆପଣଙ୍କର ତ ବହୁତ ବଢ଼ିଆ ଦେଖାଯାଉଛି। କିଛି ମ୍ୟାନିଫେଷ୍ଟ କରିପାରନ୍ତି, କିଛି ନୂଆ ଭାବିପାରନ୍ତି, ଭଲ କଥା। ଦେଖିବା ଆପଣଙ୍କର ଯଦି ଆମେ ଦେଖିବା ଲଭ୍ ଲାଇଫ୍କୁ ନେଇକି, ପ୍ରେମ ଜୀବନକୁ ନେଇକି କେମିତି ରହିବ। ଯଦି ଆପଣଙ୍କ ପ୍ରେମ ଜୀବନକୁ ନେଇକି ଦେଖିବା, ଓକେ, ଦୁଇଥର ଆସିଲା ଡେଭିଲ୍ ଏନର୍ଜି। ଦେଖନ୍ତୁ, ଏଠି ଗୋଟେ କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼। ମେ ବି ଏଇଟା ହେଉଛି ଆମର ଗୋଟେ ମାନେ ଯେମିତି ୟୁନିଭର୍ସ ଆମେ ମେସେଜ ନେଇଥିଲେ, ତ ଏଠି ଗୋଟେ ଡେଭିଲ୍ ଏନର୍ଜି ଆସିଛି। ତ ପ୍ରେମ ଜୀବନରେ କେହି ନା କେହି ଡେଭିଲ୍ ଏନର୍ଜି ଅଛି ବା ଆପଣଙ୍କ କାର୍ମିକ ପାର୍ଟନର କିଏ ଅଛନ୍ତି ଆପଣଙ୍କ ଜୀବନରେ, କାର୍ମିକ ପାର୍ଟନରଙ୍କ ସହିତ ଆପଣଙ୍କର କେଠି ନା କେଠି ଯଦି ଭଲ ପାଇବା ଚାଲିଛି ବା ମୁଁ ଜାଣେନି, ଏ କାର୍ଡ଼ ଗୋଟେ ଆପଣଙ୍କ ପାଇଁ ଜେନେରାଲ ମେସେଜ, ଆପଣ ସିରିୟସଲି ବି ନିଅନ୍ତୁନି କି ଆପଣ କେଇଠି ନା କେଠି ଅତି ସିରିୟସ୍ ବି ହୁଅନ୍ତୁନି। ତ କେଇଠି ନା କେଠି ଡେଭିଲ୍ ଏନର୍ଜିର କାର୍ଡ଼ ଆସିଛି, ତ ମୁଁ ଜାଣେନି କାହିଁକି ଏ କାର୍ଡ଼ ଆସିଲା ଆପଣଙ୍କ ପାଇଁ। ଦ ଡେଭିଲ୍ ଏନର୍ଜି ଜଣାପଡ଼ୁଛି ଆପଣ ଯେ ପାର୍ଟନରଙ୍କ ସହିତ ଧନୁ ରାଶି ଆପଣ ଯିଏ ଅଛନ୍ତି, ସେ ହୁଏତ ଆପଣଙ୍କର କାର୍ମିକ ହେଇପାରନ୍ତି। ୟୁନିଭର୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କାହାକୁ ମେସେଜ ଦେବାକୁ ଚାହୁଁଛନ୍ତି ମୁଁ ଜାଣେନି। ହୁଏତ ସେ ଆପଣଙ୍କ ପାଇଁ ଗୋଟେ ଡେଭିଲ୍ ଏନର୍ଜି ହେଇପାରନ୍ତି, ଥାର୍ଡ଼ ପାର୍ଟିରେ ଇନଭଲ୍ଭ ଥାଇପାରନ୍ତି, ହୁଏତ ତାଙ୍କ ଲାଇଫରେ ଆଉ କିଏ ଥାଇପାରନ୍ତି ବା ସେ ଆପଣଙ୍କ ପାଇଁ ଏତେ ଉଚିତ ନୁହନ୍ତି ବା ଡେଭିଲ୍ ଏନର୍ଜି ଆସିଛି ଆପଣଙ୍କ ଲଭ୍ ଲାଇଫରେ। କେଠି ନା କେଠି ଆପଣଙ୍କ ଲଭ୍ ଲାଇଫଟା ସେତେ ଜାନୁଆରୀ ମାସ ଭଲ ନାହିଁ ବା ମୋତେ କହିବି ଯେ ଆପଣଙ୍କ ଲଭ୍ ଲାଇଫରେ କୌଣସି ଡେଭିଲ୍ ଏନର୍ଜିର ଦୃଷ୍ଟି ଅଛି ବା ଖରାପ ଏନର୍ଜି ଅଛି ବା ଆପଣ ଯେ ପାର୍ଟନରଙ୍କ ସହିତ ଅଛନ୍ତି ସେ ଆପଣଙ୍କ ପାଇଁ କାର୍ମିକ ହେଇପାରନ୍ତି। ଓକେ, ଦେଖିବା ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ? ଓକେ, ମ୍ୟାରେଜ୍ ଲାଇଫ୍ରେ କେଠି ନା କେଠି ବହୁତ ଭଲ ଦେଖାଯାଉଛି। ଯଦି ମ୍ୟାରେଜ୍ ଲାଇଫ୍ରେ କିଛି ଆଗକୁ ଆପଣ ଷ୍ଟେପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ସାବଧାନ ରଖିକି ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ବହୁତ ଭଲ ରହିବ। ବିଜନେସ୍ ପାଇଁ ଯଦି ଆମେ ଦେଖିବା, ଆପଣଙ୍କ ବେପାର ବିଜନେସ୍ ପାଇଁ ଯଦି ଆମେ ଦେଖିବା, ଆପଣଙ୍କ ବିଜନେସ୍ ପାଇଁ କେମିତି ରହିବ ଆପଣଙ୍କର ବିଜନେସ୍? ଓକେ, ଆପଣ ବିଜନେସ୍କୁ ନେଇକିନା ଆପଣ ଯଦି ବିଜନେସ୍ କରୁଛନ୍ତି ବା କିଛି ଚାହୁଁଛନ୍ତି, ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଦୁର୍ବଳ ଭାବନା ଛାଡ଼ି ଦିଅନ୍ତୁ, ନକାରାତ୍ମକ ଚିନ୍ତା ଛାଡ଼ି ଦିଅନ୍ତୁ। ଷ୍ଟାଗନେଟେଡ୍ ସିଚୁଏସନ୍, ଆପଣ ଅଟକି ଯାଇଛନ୍ତି ଜଣାପଡ଼ୁଛି। ତ କେଠି ନା ଆପଣ ସେ ଚିନ୍ତା ଯଦି ଛାଡ଼ୁଛନ୍ତି, ଜାନୁଆରୀ ମାସରେ ଆପଣଙ୍କୁ କେଠି ନା କେଠି ଆପଣ ସ୍ପିଡ୍ ପକଡ଼ିବେ। ଆପଣଙ୍କ ଆଗରେ ବହୁତ ବହୁତ କିଛି ଅଛି। ଆପଣ ଯେ ଜାଗାରେ ଅଛନ୍ତି ସେଇଠି ବସିକି ରହିଯାଉଛନ୍ତି। ଜାନୁଆରୀ ମାସରେ ସେମିତି କିଛି ଆପଣ ହେଇପାରେ ଯେ ଷ୍ଟାଗନେଟ୍ ବହୁତ ଭାବୁଛନ୍ତି ସେଇଟାକୁ ନେଇକି। ଦେଖନ୍ତୁ, ମଣିଷ ଭାବିକି କିଛି ବି କରିପାରିବନି। ଆପଣ ଯେତିକି ଭାବି ନେଇଛନ୍ତି, ଥରେ ସେତିକି କମ୍ପ୍ଲିଟ୍ କରିଥାନ୍ତି, ତାପରେ ଆଗକୁ ଭାବିକି ଆଉ ଥରେ କରିବେ। ମୁଁ ଭାବିବି ଯଦି ଫ୍ୟୁଚରକୁ ନେଇକି ଯଦି ମୁଁ ଭାବିବି ଯେ ମୋ ଫ୍ୟୁଚରରେ ଏଇଟା ହେଇଥାନ୍ତା, ହୁଏତ ସେଇଟା ନ ହେଇକି ଆଉ କିଛି ବି ହେଇଯାଇପାରେ। ହୁଏତ ସେଇ ସମୟରେ ପରିସ୍ଥିତି ବଦଳି ଯାଇପାରେ। ଆମେ ଭାବିଥାଉ ସବୁବେଳେ ଆମର ସୁବିଧା ପାଇଁ, କିନ୍ତୁ ଆମ ସହିତ କେତେବେଳେ କେତେବେଳେ ନା କେଇଠି ନା କେଇଠି ସେଟା ବି ନ ହେଇକି ଆଉ କିଛି ହେଇଯାଏ, ଆଉ ଆମେ ବୁଝିପାରୁନୁ ଯେ କ'ଣଟା ଠିକ୍, କ'ଣଟା ଭୁଲ। କିନ୍ତୁ ଫ୍ଲୋ ସହିତ ଯଦି ଆପଣ ଫ୍ଲୋ ସହିତ, ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଫ୍ଲୋ ସହିତ ଯାଉଛନ୍ତି, ଆପଣ ଯଦି ଈଶ୍ୱରଙ୍କ ଉପରେ ହାତ ଟେକି ଦେଇଛନ୍ତି ଆଉ ଫ୍ଲୋ ସହିତ ଯାଉଛନ୍ତି, ଫ୍ଲୋ ମାନେ ପରିସ୍ଥିତି ଯେମିତି ମୁଁ ସେମିତି ହେଇଯିବି, ପରିସ୍ଥିତି ଏମିତି ତ ମୁଁ ଏମିତି ଢଳିଗଲି, ପରିସ୍ଥିତି ଏଇଟା ତ ମୁଁ ଏମିତିକା ହେଇଗଲି, ତ କେଇଠି ନା କେଇଠି ଆପଣଙ୍କ ଜୀବନ ସରସ ସୁନ୍ଦର ହେଇଯିବ। ଫ୍ଲୋ ସହିତ ଯିବା ଶିଖନ୍ତୁ। ଯଦି ଆପଣଙ୍କ ଜୀବନରେ ଫ୍ଲୋ ସହିତ ଆପଣ ଯିବା ଶିଖିଛନ୍ତି, ପରିସ୍ଥିତି ସହିତ ଆପଣଙ୍କ ନଜରିଆ, ଆପଣଙ୍କ ଚିନ୍ତାଧାରାକୁ ବଦଳିବା ଶିଖିଛନ୍ତି, କେଠି ନା କେଠି ପ୍ରୋବ୍ଲେମ୍ ଆପଣଙ୍କୁ ନୁହେଁ, ପ୍ରୋବ୍ଲେମକୁ ଜିତିକି ତା ଉପରେ ଆପଣ ରହିବେ। ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ, ତ ପ୍ରୋବ୍ଲେମ୍ ଉପରେ ଜିତିକି ଆପଣ ସେତିକି ବେଳେ ରହିବେ ଯେତେବେଳେ ଫ୍ଲୋରେ ଯିବେ। କୌଣସି ଜିନିଷକୁ ସିରିୟସଲି ନିଅନ୍ତୁନି, ଆପଣ ଫ୍ଲୋରେ ଯାଆନ୍ତୁ।
ତ କେଇଠି ନା କେଇଠି ଆପଣଙ୍କ ବିଜନେସ୍ ପାଇଁ ନା ଆପଣ ମାଇଣ୍ଡ ସେଟ୍ ଠିକ୍ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି କିଛି ଆକ୍ସନ୍ ନେବା ପାଇଁ, ନିଅନ୍ତୁ। ଆପଣଙ୍କ ବିଜନେସ୍ରେ, କ୍ୟାରିୟରରେ କିଛି ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ବିଜନେସ୍ରେ କିଛି ନେବାକୁ ଚାହୁଁଛନ୍ତି, ତ କେଇଠି ନା କେଇଠି ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ ପାଇଁ ଟିକେ ସତର୍କ ରୁହନ୍ତୁ କି ଦେଖନ୍ତୁ, ଆପଣଙ୍କ ପ୍ରେମ ଜୀବନରେ କୌଣସି ପ୍ରୋବ୍ଲେମ୍ ଚାଲିନି ତ, କୌଣସି ଏମିତି ଖରାପ ଏନର୍ଜି ନାହିଁ ତ, ବା କୌଣସି ଏମିତି ଖରାପ ଲୋକ ନାହାନ୍ତି ତ, ଆପଣଙ୍କୁ ତଙ୍ଗ କରୁନାହାନ୍ତି ତ? ତ ଆପଣମାନେ କେଇଠି ନା କେଇଠି ଜାନୁଆରୀ ମାସ ବି ଆପଣଙ୍କ ପାଇଁ ବହୁତ ହି ବେମିସାଲ ରହିବ, ବହୁତ ହି ଖୁସିରେ ରହିବେ। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ କେମିତି ରହିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ୟୁନିଭର୍ସକୁ ମୋତେ ନହେଲେ ନାହିଁ, ୟୁନିଭର୍ସକୁ thank you କହିବେ ଯେ ପରମାତ୍ମା ମୋ ଦ୍ୱାରା ବି ହେଉ କି ଆପଣମାନଙ୍କୁ ଗୋଟେ ମେସେଜ ମାଧ୍ୟମରେ ଯଦି ଆପଣଙ୍କ ଜୀବନରେ କିଛି ଏ ମେସେଜରୁ ଯଦି କିଛି ପହଞ୍ଚୁଛି, ଆପଣମାନେ ଜାଣିପାରୁଛନ୍ତି, ତ ତାଙ୍କୁ ନିହାତି ଭାବରେ ସେ ପରମକର୍ତ୍ତାକୁ ଧନ୍ୟବାଦ ଦେବେ। ସେ ମାତେଶ୍ୱରୀ କି ପରମେଶ୍ୱରୀ କି ଆଦିଶକ୍ତିଙ୍କୁ ବହୁତ ବହୁତ କୃପା, ମାନେ କୃପେଶ୍ୱରୀଙ୍କୁ ତାଙ୍କୁ ନିହାତି ଧନ୍ୟବାଦ ଦେବେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରୁହନ୍ତୁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ। ଜୟ ମାତାରାନୀ।